ସକାଳର ବ୍ଲଗ୍ସ ତରଫରୁ ମୋର ସମସ୍ତ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ମୁଁ ଏବେ ସକାଳର ମାନେ କିଛି ଖାଇବା ବନେଇବାକୁ ଯାଉଛି। ମୁଁ ଏବେ ଭାତ ବସେଇଛି। ଯେହେତୁ ଆମ ଗାଁରେ ଭୋଜି ହେଇଛି, ତ ମୁଁ ଅଳ୍ପ କିଛି ଭାତ ମୁଁ ମୋ ପୁଅ ପାଇଁ ହିଁ ବସେଇଛି। ଆଉ ଏବେ ଚାଲନ୍ତୁ ଦେଖିବା, ମୁଁ କିଛି କଲରା ଆଳୁ ବି ଭାଜୁଛି, ଚାଲନ୍ତୁ ଦେଖିବା, ଆସନ୍ତୁ। ତ ସାଙ୍ଗମାନେ, ମୁଁ ଏବେ କଲରା ଆଳୁ ଭାଜିବା ପାଇଁ ମୁଁ ଏବେ ଗ୍ୟାସ୍ କରେଇରେ ମୁଁ ଏବେ ମାନେ ପିଆଜ ଆଉ ଲଙ୍କା ମୁଁ ଏଇନେ ପକେଇକି ଏପଟ ସେପଟ କରୁଛି। ଏପଟ ସେପଟ କରିକି ମୁଁ ଦେଖିଲାଣି ସେ ଏବେ ହେଇ ଆସିଲାଣି। ତ କଲରା ଆଉ ଆଳୁ ଭାଜିବା ପାଇଁ ଯେହେତୁ ଲଙ୍କା ପିଆଜ ଟିକେ ଦରକାର, ସେ ଟେଷ୍ଟ ହିଁ ଲାଗିବ, ତ ସେଥିପାଇଁ ମୁଁ ପିଆଜ ଆଉ ଲଙ୍କା ଆଡ଼୍ କରିଛି। ଏବେ ଚାଲନ୍ତୁ କଲରା ଆଉ ଆଳୁ ପକାଇବା। କଲରା ଆଳୁ ପକାଇକି ବର୍ତ୍ତମାନ ତାକୁ ଏପଟ ସେପଟ କରୁଛି। ଏପଟ ସେପଟ ହେବା ଭିତରେ ସେ ଟିକେ ନାକୁ ମାନେ ପିଆଜ ଆଉ ଲଙ୍କା ସେ ଟିକେ ନାକୁ ମାନେ ସେକି ହେଇଥିବ। ତ ମୁଁ ତାକୁ ଏପଟ ସେପଟ କରୁଛି। ସେ ସେମିତି ବି ଧୀରେ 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 ସିଝିହେବ। ମୁଁ ତାକୁ ସେଥିରେ ପାଣି ହିଁ ଅଳ୍ପ କିଛି ଦେଲି, କାରଣ ବହୁତ ପାଣି ଦେଲେ ସେଇଟା ସିଝାଣିଆ ହେଇଯିବ। ତ ମୁଁ ତାକୁ କିଛି ଅଳ୍ପ ପାଣି ହିଁ ଆଡ଼୍ କଲି। ଅଳ୍ପ ପାଣି ଆଡ଼୍ କଲା ପରେ ମୁଁ ତାକୁ ହଳଦୀ ଗୁଣ୍ଡ ହିଁ ପକାଇଲି, ଅଳ୍ପ କିଛି ହଳଦୀ ଗୁଣ୍ଡ, କାରଣ ବେଶୀ ହଳଦୀ ଗୁଣ୍ଡ ଦେଲେ ସେଇଟା ମାନେ ଭଜାଟା ଟିକେ ପୋଡ଼ିଲା ଭଳିଆ ହେଇଯାଏ। ତ ମୁଁ ହଳଦୀ ଗୁଣ୍ଡ ହିଁ ମାନେ କିଛି ଦେଲି, ଲୁଣ ବି ଆଡ଼୍ କଲି। ଲୁଣ ଆଉ ହଳଦୀ ପକାଇକି ତାକୁ ମାନେ ଟିକେ ସିଝେଇବା ପାଇଁ ମୁଁ ତାକୁ ଆଉ ଟିକେ ଟିକେ ପକାଇକି ତାକୁ ଏପଟ ସେପଟ ମୁଁ ହିଁ କରୁଛି। ସେ ବି ଭଜା ବି ହେଇ ଆସୁଛି ଧୀରେ ଧୀରେ, କାରଣ ଭଜାଟାକୁ ଟିକେ ଏପଟ ସେପଟ କଲେ ସେ ଭଲସେ ଟିକେ ହେଇ ଆସିଥିବ। ତ ଏବେ ଚାଲନ୍ତୁ, ମୋର ଏବେ ଭଜା ବି ହେଇ
ତାପରେ ଆମର ହେଇଗଲା କଲରା ଆଳୁ ଭଜା ସକାଳର ପଖାଳ ଖାଇବା ପାଇଁ। ତ ଭଜାଟା ପାଚିଗଲାଣି ବୋଧେ। ତ ତାକୁ ଯାଉଛି ଏବେ ଟିକେ ଏପଟ ସେପଟ କରିଦେବି।
ଆମର ଭୋଜି ହେଇଥିଲା ଗାଁରେ, କାହାର ଗୋଟେ ଭୋଜି ହେଇଥିଲା। ଏଇଟା ଭୋଜି ରହୁଛି ଅନ୍ନ, ତରକାରୀ, ପନିର, ଡାଲି, କ୍ଷୀରି। ଆଉ କ'ଣ ଦେବେ? କିଛି ନାହିଁ। ଦ୍ୱିପହର ଏଇଟା ହେଇଥିଲା। ଆଉ ତ ସାଙ୍ଗମାନେ, ଦ୍ୱିପହରର ସବୁ କାମ ଆଉ ରୋଷେଇ ସରିବା ପରେ ମୁଁ ଏବେ ଆସିଲି ହେରି କି ଆମ ଘର ପାଖ ବାରିକୁ ଆସିଲି ହେରି। ସେଠି ଦେଖିଲି ଗୋଟେ ବାଇଗଣ ଗଛ ହିଁ ଗୋଟିଏ ହିଁ ଥିଲା, ମାନେ ବେଶୀ କିଛି ନଥିଲା, ଗୋଟିଏ ହିଁ ଥିଲା। ତା ଦେହରେ ଗୋଟେ ମାନେ ଦୁଇଟା କଷି ହିଁ ଧରିଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା ସେ ମାନେ ବାଇଗଣଟି। ବାଇଗଣଟି ମାନେ ପୋକଡ଼ା ବି ହେଇଯାଇଥିଲା। ତ ମୋ ମାନେ ତାକୁ ଦେଖି ମୋ ମନ ଭାରି ଖୁସି ହେଇଗଲା। ତାପରେ ମୁଁ ସେଠୁ ଆସିଲି ହେରି କି ଇଆଡ଼ିକି ମାନେ ଆମର ଆମ୍ବ ଗଛ ନା ବି ସାଇଡ଼୍ରେ ଲାଗିଛି, ତ ମୁଁ ତାକୁ ଦେଖିବା ପାଇଁ ଆସିଲି। ଯେହେତୁ ମୋତେ ପ୍ରାକୃତିକ ପରିବେଶ ବହୁତ ପସନ୍ଦ, ତ ସେଥିପାଇଁ ମୋତେ ଟିକେ ନାକୁ ମାନେ ଦେଖିଲେ ମୋତେ ବହୁତ ଭଲ ଲାଗେ, ତ ସବୁ ଦୁଃଖ ହିଁ ଭୁଲିଯାଏ। ତ ସେଥିପାଇଁ ମୁଁ ଆସିଲି ଦେଖିବା ପାଇଁ। ତ ଏବେ ସାଙ୍ଗମାନେ ଚାଲନ୍ତୁ ରାତିକି କ'ଣ ଆସିଛି ଦେଖିବା। ତ ସାଙ୍ଗମାନେ, ଆମର ରାତିକି ମାନେ କଙ୍କଡ଼ା ପଳେଇ ଆସିଛି, କାହିଁକିନା ଆମକୁ ଜଣେ ଦେଇଥିଲେ କଙ୍କଡ଼ା। ତ ସେ କଙ୍କଡ଼ା ବୋଧେ ମୁଁ ମାନେ ଏଇଟା ବୋଧେ ସମୁଦ୍ର କଙ୍କଡ଼ା। ଆପଣ ଯଦି ଜାଣିଛନ୍ତି କେଉଁ କଙ୍କଡ଼ା, ଟିକେ ଆପଣ ବି କୁହନ୍ତୁ ଏଇଟା କେଉଁ କଙ୍କଡ଼ା। ୟାର ଗୋଡ଼ ବି ବନ୍ଧା ହେଇଛି। ମୁଁ ଜାଣିଛି ଯେ ଏଇଟା ମାନେ ସମୁଦ୍ର କଙ୍କଡ଼ା। ଆପଣ ଯଦି ଜାଣିଛନ୍ତି ଆପଣ କୁହନ୍ତୁ। ତ ସେ କାମୁଡ଼ି ଦେବ ବୋଲି ମୁଁ ଭୟରେ ତା ଦେହରେ ଜମା ହାତ ହିଁ ମାରୁନି। ଆଉ ସେଠି ଛୋଟ ଛୋଟ ପିଲା ବି ବସିଛନ୍ତି, ମୋତେ ବି ଡର ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି। ଯେହେତୁ ଆମର ମାନେ ଶାଶୁ ହିଁ ସବୁ ମାନେ ଆଇଁଷ ବାଛନ୍ତି, ତ ମୁଁ ମାନେ ଶାଶୁକୁ ହିଁ ଡାକୁନ୍ତି। ଏବେ ଚାଲନ୍ତୁ କଙ୍କଡ଼ା।
ଆମର ରାତି ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି, କଙ୍କଡ଼ା ତରକାରୀ ହେଉଛି ରାତି ପାଇଁ। ତ ମୁଁ କହିଲି କଙ୍କଡ଼ା ତ ଭାଜୁଛି, ଏପଟେ କଙ୍କଡ଼ା ତରକାରୀ ହେବା ପାଇଁ ସବୁ ମସଲା ମସଲି ମୁଁ ଥୋଇଛି, ଆଳୁ ଆଉ ମସଲା ମସଲି, ତେଲ ଆଉ ପିଆଜ ରସୁଣ, ମାନେ ପିଆଜ ରସୁଣ ଆଉ ଅଦା ଆଉ ଟମାଟୋ। ଏଇଟା ତ କଙ୍କଡ଼ା ଆଉ କଟା ଚାଲିଛି। ଆଉ ରାତି ପାଇଁ ବ୍ୟବସ୍ଥା ଚାଲିଛି। ଆଉ
ଏଠି ଆଳୁ ଥୁଆ ହେଇଛି, ଏ ଆଳୁ ଗୁଡ଼ାକ ତରକାରୀ ପଡ଼ିବ। ତାପରେ ମୋ ପୁଅ ପାଇଁ ଟିକେ ସାଧାରୁ କଢ଼ା ହେବ, ମୋ ପୁଅ କଙ୍କଡ଼ା ଖାଉନି।
ବର୍ତ୍ତମାନ ଚାଲନ୍ତୁ, ଆମର କଙ୍କଡ଼ା ତରକାରୀ ହେଇଯାଇଛି, ଦେଖନ୍ତୁ ଏଇଠି ରାତି ପାଇଁ। ଆଉ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ କଙ୍କଡ଼ା ତରକାରୀ କରିଦେଇଛି, ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆମର ତ ଖାଇ ପିଇକି। ତ ସାଙ୍ଗମାନେ, ଶେଷରେ ବର୍ତ୍ତମାନ ତରକାରୀ ହେଇଗଲା, ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ବାପା ମୋ ପୁଅକୁ ଖାଇବାକୁ ଦେଉଛନ୍ତି, ଆଉ ଗୁନୁର ବାବା ବି ସେଠି ବସିଛନ୍ତି ଖାଇବା ପାଇଁ। ବୋଉ ଯାଇକି ମୁହଁ ଧୋଉଛନ୍ତି, କାରଣ ସମସ୍ତେ ବସିକି ହିଁ ଖାଉଥିଲେ, କେବଳ ମୁଁ ହିଁ ଖାଉନଥିଲି। ଆଉ ଦ୍ୱିପହରର ଖାଦ୍ୟ ବି କିଛି ରହିଥିଲା, ଆଉ ବର୍ତ୍ତମାନ ସେ ସମସ୍ତେ ଖାଉଛନ୍ତି। ତ ତରକାରୀ କେମିତି କ'ଣ ହେଇଛି ମୁଁ ତ ଜାଣିନି, ତ ସିଏ ଖାଉଛନ୍ତି, କହନ୍ତି କି ଭଲ ହେଇଛି। ଦେଖାଯାଉ କ'ଣ ପ୍ରକୃତରେ ଭଲ କି ମନ୍ଦ, ସିଏ ହିଁ ଜାଣିଥିବେ। ତ ଏବେ ଯାଆନ୍ତୁ ସାଙ୍ଗମାନେ, ମୁଁ ରହିଲି, ବାଏ ବାଏ।